ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ପୋଲିସକୁ ବଡ଼ ସଫଳତା। ମୋଷ୍ଟ ୱାଣ୍ଟେଡ୍ ଶଙ୍କର ନାୟକକୁ ଗିରଫ କଲା ପୋଲିସ। ଗଞ୍ଜାମ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ 13ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲାରେ ସମ୍ପୃକ୍ତ ଥିଲା। ତାଠାରୁ ଗୋଟିଏ ମାଉଜର, 5ଟି ଜୀବନ୍ତ ଗୁଳି ଜବତ କରିଛି ପୋଲିସ। ପୋଲିସ ଉପରକୁ ବୋମାମାଡ଼, ହତ୍ୟା, ହତ୍ୟା ଉଦ୍ୟମ, ଡକାୟତି ଭଳି ସଙ୍ଗୀନ ଅପରାଧରେ ସମ୍ପୃକ୍ତ ଥିବା ନେଇ ଜଗନ୍ନାଥ ପ୍ରସାଦ ଥାନାଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର। ଗିରଫ ଅଭିଯୁକ୍ତଙ୍କ ଘର ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ବେଗୁନିଆ ଗାଁରେ।
ଦୀର୍ଘ ଦିନରୁ ଫେରାର ଥିବା ଗୋଟେ ଭେଟରାନ୍ ଆଣ୍ଟି ସୋସିଆଲ କ୍ରିମିନାଲ, ଯିଏକି ଏରିଆରେ ଆତଙ୍କ ମଚେଇକି ରଖିଥିଲା, ଆଉ ତାକୁ ଜଗନ୍ନାଥ ପ୍ରସାଦ ପୁଲିସ ସଫଳତାର ସହିତ ତାକୁ କାଲି ଗିରଫ କରିବାରେ, ଆଜି ଆମେ ଗିରଫ କରିବାରେ ତାକୁ ସଫଳ ହେଇଛନ୍ତି ସେମାନେ। ମଧ୍ୟ ଗୋଟେ ଆମେ ମାଉଜର ଗୋଟେ ଜବତ ହେଇଛି, ପ୍ଲସ୍ ତାଠୁ 5 ରାଉଣ୍ଡ ଲାଇଭ୍ ଆମୁନେସନ୍ ମଧ୍ୟ ଜବତ ହେଇଛି, ଯେଉଁଟାକି ସେ ତାର କ୍ରିମିନାଲ ପର୍ପସ୍ରେ ୟୁଜ୍ କରିବ ବୋଲି ରଖିଥିଲା। 13ରୁ ଅଧିକ ମାମଲା ବିଭିନ୍ନ ଏରିଆରେ ଅଛି, ଖାଲି ଆମର ନାହିଁ, ବର୍ଡରିଂ ଡିଷ୍ଟ୍ରିକ୍ଟରେ ମଧ୍ୟ ତା ନାଁରେ ଅଛି। ସଫଳତା ସହିତ ଜଗନ୍ନାଥ ପୋଲିସ ଆମେ ତାକୁ ଆଜି ସକାଳେ ଧରିବାରେ ତାକୁ ସକ୍ଷମ ହୋଇଛନ୍ତି ଏବଂ ତାଠାରୁ ମାଉଜର ଏବଂ ଲାଇଭ୍ ଆମୁନେସନ୍ ମଧ୍ୟ ଜବତ ହେଇଛି।
ଅଧିକ ସୂଚନା ପାଇଁ ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରତ୍ନାକର, ଇଏ ବଡ଼ ସଫଳତା ଜଗନ୍ନାଥ ପ୍ରସାଦ ଥାନା ପୋଲିସକୁ ଆମେ କହିପାରିବା?
ହଁ ସୁନିତା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଅପରାଧ ଏବଂ ଅପରାଧ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ, ଗଞ୍ଜାମ ପୋଲିସ ପକ୍ଷରୁ ଯେଉଁଭଳି ଭାବରେ ଅଭିଯାନ ଆରମ୍ଭ କରାଯାଇଛି ଗତ କିଛି ବର୍ଷ ଧରି, ସେହି କ୍ରମରେ ଆଜି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ପୋଲିସକୁ ମିଳିଛି ବଡ଼ ସଫଳତା। ଏବଂ ଯାହାକି କୁହାଯାଉଛି, ଗଞ୍ଜାମ ସମେତ ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ ପ୍ରାୟ 13ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳର ଜଣେ କୁଖ୍ୟାତ ଅପରାଧୀକୁ ଗିରଫ କରିଛି ଜଗନ୍ନାଥ ପ୍ରସାଦ ଥାନା ପୋଲିସ। ତାଙ୍କଠାରୁ ଗୋଟିଏ ମାଉଜର ଏବଂ 5 ରାଉଣ୍ଡ ଜୀବନ୍ତ ଗୁଳି ମଧ୍ୟ ଜବତ କରିଛି। ଏବଂ ଯାହା କିଛି ସମୟ ପୂର୍ବରୁ ଭଞ୍ଜନଗର ଏସଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ଗଣମାଧ୍ୟମକୁ ଯାହା ସୂଚନା ଦଉଥିଲେ, ଅପରାଧୀ ଜଣକ ବିଭିନ୍ନ ଅପରାଧିକ ମାମଲା ସମେତ ଏପରିକି ପୋଲିସ ଉପରକୁ ମଧ୍ୟ ବୋମା ମାଡ଼ କରିବା ଘଟଣାରେ ମଧ୍ୟ ସମ୍ପୃକ୍ତ ଥିଲା। ତଳ ଦିନରେ ଗଞ୍ଜାମ ପୋଲିସର କିଛି ଅଧିକାରୀଙ୍କ ଉପରକୁ ମଧ୍ୟ ବୋମା ମାଡ଼ କରିବାର ଅଭିଯୋଗ ରହିଥିଲା। ଏହା ବ୍ୟତୀତ ହତ୍ୟା, ହତ୍ୟା ଉଦ୍ୟମ ଏବଂ ଡକାୟତି ଭଳି ଘଟଣାରେ ସମ୍ପୃକ୍ତ ରହିଛି, ଯାହାକି କୁହାଯାଇପାରିବ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଉପଖଣ୍ଡ ଏବଂ ଜଗନ୍ନାଥ ପ୍ରସାଦ ଥାନା ପୋଲିସ ପାଇଁ ବଡ଼ ସଫଳତା। ଏବଂ ସୁନିତା, ଏଠି ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ଗତ କିଛି ବର୍ଷ ଧରି ଅତୀତରେ ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲା ଅପରାଧ ଏବଂ ଅପରାଧୀ ପ୍ରବଣ ଥିଲା, ଅପରାଧୀଙ୍କୁ ଦମନ କରିବା ପାଇଁ ଏବଂ ଅପରାଧିକ ତତ୍ତ୍ୱକୁ ହଟେଇବା ପାଇଁ ପୋଲିସ ପକ୍ଷରୁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସେହି କ୍ରମରେ ଆଜି ଗଞ୍ଜାମ ଜିଲ୍ଲା ଗତ କିଛି ବର୍ଷ ଧରି ମଧ୍ୟ ଗଞ୍ଜାମ ପୋଲିସ ଅଭିଯାନ ଜାରି କରିଛି ଏବଂ ଅପରାଧକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଭିତରକୁ ଆଣିବାରେ ସଫଳ ହୋଇଛି ଏବଂ ଅପରାଧୀଙ୍କୁ ଗିରଫ କରିଛି। ଏବଂ ବର୍ତ୍ତମାନ ସୁଦ୍ଧା ବହୁତ ଅପରାଧ, ବହୁ ସଂଖ୍ୟାରେ ଅପରାଧ କମିଯାଇଛି। ତେଣୁ ସେ କ୍ଷେତ୍ରରେ ଯଦି ଦେଖାଯାଇପାରିବ, ତାହେଲେ ଆଜି ଯୋଉ ଅପରାଧ, ଜଣେ କୁଖ୍ୟାତ ଅପରାଧୀକୁ ଜଗନ୍ନାଥ ପ୍ରସାଦ ପୋଲିସ ଗିରଫ କରିଛି, ଏହା ଗୋଟେ ଗଞ୍ଜାମ ଜିଲ୍ଲାର ପୋଲିସ ପାଇଁ ବଡ ସଫଳତା ବୋଲି ମଧ୍ୟ କୁହାଯାଇପାରିବ।
ବହୁତ ଧନ୍ୟବାଦ ଆପଣଙ୍କୁ ରତ୍ନାକର ସମସ୍ତ ସୂଚନା ପାଇଁ। ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ।